ପ୍ରତିଶ୍ରୁତି ମିଳୁଛି, କିନ୍ତୁ ମିଳୁନି ବର୍ଦ୍ଧିତ ପେନ୍ସନ୍। ଯାଜପୁର ବିଞ୍ଝାରପୁର ବ୍ଲକରେ ଏକାଧିକ ହିତାଧିକାରୀ ଯୋଗ୍ୟ ଥାଇ ମଧ୍ୟ ବର୍ଦ୍ଧିତ ପାଉନଥିବା ଅଭିଯୋଗ ହୋଇଛି। ସରକାରଙ୍କର ନିୟମ ଅନୁସାରେ ଏମାନେ ଯୋଗ୍ୟ, କିନ୍ତୁ କାହିଁକି ଏମାନେ ବାଦ୍ ପଡ଼ିଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ବିଞ୍ଝାରପୁର ବ୍ଲକର କିଛି ଯୋଗ୍ୟ ଦିବ୍ୟାଙ୍ଗ ହିତାଧିକାରୀ ବ୍ଲକରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନେ ଯୋଗ୍ୟ ଥାଇ ମଧ୍ୟ ଦୀର୍ଘ 3 ମାସ ହେଲା କାହିଁକି ବର୍ଦ୍ଧିତ ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରତ୍ୟେକ ମାସରେ ତାଙ୍କୁ ବିଭାଗୀୟ ପିଓ କହୁଛନ୍ତି ମିଳିବ ବୋଲି, କିନ୍ତୁ ବର୍ଦ୍ଧିତ ଭତ୍ତା ମିଳୁନାହିଁ। ସେପଟେ ବିଞ୍ଝାରପୁର ବିଡିଓ କହିଛନ୍ତି ସେମାନଙ୍କ ନାଁ ମଞ୍ଜୁରୀ ପାଇଁ ପୂର୍ବ ମାସରୁ ପଠାଯାଇଛି, ଅନୁମତି ମିଳିଲେ ବର୍ଦ୍ଧିତ ପେନ୍ସନ୍ ମିଳିବ।
ବ୍ଲକକୁ ଆସିଥିଲୁ। ଆମର ଯେଉଁ ନୂତନ ସରକାର ଆସିବା ଦ୍ୱାରା ଯେଉଁ 3500 ଟଙ୍କା ଭତ୍ତା ବଢ଼େଇଛନ୍ତି, 1200 ଟଙ୍କା ପାଇଥିଲୁ। ସେ ବାବଦରେ ଆମେ ବିଡ଼ିଓଙ୍କ କତିରେ ଦାବି କରୁଛୁ, ଦରଖାସ୍ତ ଦେଇଛୁ। ଆମେ ଦୁଇ ତିନି ଥର ଦେଇସାରିଲୁଣୁ। ଜୁନ୍ ଜୁଲାଇ ଦେଇଛୁ, ଡିସେମ୍ବର ମାସ ବି ଦେଇଛୁ, ଜାନୁଆରୀରେ ବି ପିଓ ସାର୍ କହିଲେ ଆଉ ଥରେ ଦିଅ, ଆଉ ଥରେ ବି ଦେଇଛୁ। ଖାଲି ପିଓ ସାର୍ କହୁଛନ୍ତି ଆର ମାସ ପାଇବ, ଆର ମାସ ପାଇବ।
କେତେ ମାସ ହେଲା ଏଠି ପାଉନ?
3 ମାସ ହେଲାଣି। ମିଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୂତନ ଯେଉଁ ବର୍ଦ୍ଧିତ ପେନ୍ସନ୍ ଅଛି, ସେମାନେ ଷ୍ଟକ୍ ଅଛି, ସର୍ଟ ଅଛି, ଆଉ ମିଳିବ ଆଉ।
ସେମାନଙ୍କ ନାଁ ଆମେ ଗତ ମାସ 4 ତାରିଖ ପଠାଇ ସାରିଲୁଣି ସାଙ୍କସନ୍ ପାଇଁ। ସେ ବିଷୟରେ ସରକାରଙ୍କଠୁ ମଞ୍ଜୁର ନ ପାଇଲେ ଆମେ ବି ଅଧିକା ଟଙ୍କା ଦେଇପାରିବୁନୁ। ତେଣୁ ଯାହା ଆସୁଛି ଆଲଟମେଣ୍ଟ, ଆମେ ସେଇ ହାରରେ ତାଙ୍କୁ ପଇସା ଦେଇ ଚାଲିଛୁ। ଆଉ ଯଥାଶୀଘ୍ର ଆସିଲେ ତାଙ୍କୁ ଆମେ ତାଙ୍କର ବର୍ଦ୍ଧିତ ହାରରେ ତାଙ୍କୁ ଭତ୍ତା ଦେବୁ ଆଉ।